ବିଷୟ କ'ଣ ଆଜି ପଢିବା? ନବମ ଶ୍ରେଣୀର ନୂତନ ବିଷୟ କ'ଣ? ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ ଜୋମେଟ୍ରି। କ'ଣ? କୋଅର୍ଡିନେଟ ଜୋମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି। ଆମେ ସ୍ଥାନାଙ୍କ ଜ୍ୟାମିତି କହିଲେ କ'ଣ ବୁଝିବା? ପ୍ରଥମେ ଆମକୁ ସ୍ଥାନାଙ୍କ ଜାଣିବାକୁ ପଡ଼ିବ, ତାପରେ ଜ୍ୟାମିତି। ତାହେଲେ ସ୍ଥାନାଙ୍କ କ'ଣ ନା ଏକ ସରଳ ରେଖା ଉପରିସ୍ଥ ଯେଉଁ ବିନ୍ଦୁ, ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି, ସେଇ ପ୍ରତ୍ୟେକ ବିନ୍ଦୁକୁ ସୂଚେଇଲା ଭଳିଆ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଅଛି। ଧର ମୁଁ ବର୍ତ୍ତମାନ ଗୋଟେ ଏଇଟା ସରଳ ରେଖା କାଟିବି। ଏଇଟା କ'ଣ କାଟିବି? ତମେ ଏଇଠି ଲେଖି ଦଉଛ 0, ଏଇଠି ଲେଖି ଦଉଛ 1, 2, 3, 4, 5, ଏପଟେ ଲେଖି ଦଉଛ -1, -2, -3, -4। ବୁଝିପାରିଲ? ମୁଁ ଯଦି ଏ ବିନ୍ଦୁ ଗୁଡାକୁ ସବୁ A B C D E F G H I J ଦିଏ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ? 0। ବି ବିନ୍ଦୁର ସ୍ଥାନାଙ୍କ କେତେ? 1। ସି ବିନ୍ଦୁର ସ୍ଥାନାଙ୍କ କେତେ? 2। ଡି ବିନ୍ଦୁର ସ୍ଥାନାଙ୍କ 3। ଏଗୁଡ଼ା ସବୁ ଗୋଟେ ଗୋଟେ କି ସଂଖ୍ୟା? ତମେ କହିବ ଏଗୁଡ଼ା ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଦେଖ ଛୁଆ, ମୁଁ ଯଦି 0 1 ମଝିରେ ଗୋଟେ ବିନ୍ଦୁ ନେବି, ହାଫ ବି ଆସିପାରେ, 3 ବିଭକ୍ତ 4 ବି ଆସିପାରେ, 5 ବିଭକ୍ତ 7 ବି ଆସିପାରେ। ତାହେଲେ ସେଗୁଡ଼ା କ'ଣ ସବୁ ପୂର୍ଣ୍ଣ ସଂଖ୍ୟା କି ନା? ଏଗୁଡ଼ାକୁ ସବୁ ତାହେଲେ ଏଗୁଡ଼ା ସବୁ କେଉଁ ସଂଖ୍ୟା ଭିତରେ ଯାଉଛି ନା ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା ଭିତରେ ଯାଉଛି। ତେଣୁ ସରଳ ରେଖା ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ନେଲେ ବି ସେ ବିନ୍ଦୁର ନିଶ୍ଚିତ ଗୋଟେ ସ୍ଥାନର ସେ ଅଙ୍କ ସୂଚେଇଥିବ, ଗୋଟେ ବାସ୍ତବ ସଂଖ୍ୟା ଥିବ। ସେଇ ବାସ୍ତବ ସଂଖ୍ୟାଟା ସେଇ ବିନ୍ଦୁ ପାଇଁ କ'ଣ ଅଟେ? ଗୋଟେ ସ୍ଥାନାଙ୍କ ଅଟେ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ବର୍ତ୍ତମାନ ସ୍ଥାନାଙ୍କ କ'ଣ ଜାଣିବା ନା ଏକ ସରଳ ରେଖା ଉପରିସ୍ଥ, ସରଳ ରେଖା ଉପରିସ୍ଥ, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା, ଯେକୌଣସି ବିନ୍ଦୁକୁ ସୂଚାଉଥିବା କି ସଂଖ୍ୟା ଏଇଟା କହିଲି ନା ବାସ୍ତବ ସଂଖ୍ୟା, ସୂଚାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତାହେଲେ ସ୍ଥାନାଙ୍କ କ'ଣ ବୁଝିଲେ ନା ସ୍ଥାନାଙ୍କ କହିଲେ ସରଳ ରେଖା ଉପରେ ଆମେ ଯଦି ଗୋଟେ ବିନ୍ଦୁ ନବା, ସେଇ ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟି ହିଁ ତାର ସ୍ଥାନାଙ୍କ ଅଟେ। ତାହେଲେ ସେଟା ଗୋଟେ କ'ଣ ଅଟେ ନା ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର। ସେଇ ବାସ୍ତବ ସଂଖ୍ୟା ରିଏଲ ନମ୍ବରଟାକୁ କ'ଣ କୁହାଗଲା? ସେଇ ବିନ୍ଦୁର ସ୍ଥାନାଙ୍କ କୁହାଗଲା। ସେଇ ବିନ୍ଦୁର କ'ଣ କୁହାଗଲା? ସ୍ଥାନାଙ୍କ। ବର୍ତ୍ତମାନ ଜାଣିବା ଜୋମେଟ୍ରି। ଦେଖ ଛୁଆ, ଜୋମେଟ୍ରି କ'ଣ ନା ଜୋମେଟ୍ରି, GEOMETRY, geometry ବା ଜ୍ୟାମିତି। ଜୋମେଟ୍ରି କ'ଣ କୁହାଯାଏ ବା ଜ୍ୟାମିତି। କ'ଣ ଛୁଆ? ଜ୍ୟାମିତି। ଏଇଠି ମୁଁ ଲେଖି ଦଉଛି ଜ୍ୟାମିତି। ଓଡ଼ିଆରେ କ'ଣ କରାଯାଉଛି, ଇଂଲିଶରେ କେମିତି କରାଯାଉଛି? ଜ୍ୟାମିତି ହେଲା ଜ୍ୟା ଯୁକ୍ତ ମିତି, ଜ୍ୟା ମିତି ଦିଟା ଶବ୍ଦରୁ ଆସିଲା। ଜ୍ୟାର ଅର୍ଥ ହେଲା ପୃଥିବୀ ବା ଭୂମି, ମିତିର ଅର୍ଥ ହେଲା ମାପ। ତାହେଲେ କ'ଣ ବୁଝିଲେ? ଜ୍ୟାମିତି କହିବାକୁ ଗଲେ ପୃଥିବୀ ବା ଭୂମିର ମାପକୁ ବୁଝେଇଥାଏ। କ'ଣ ଠିକ? ଜିଓମେଟ୍ରି କ'ଣ ନା ଜିଓମେଟ୍ରି ଦିଟା ଗ୍ରୀକ ଶବ୍ଦ। କି ଶବ୍ଦ ଛୁଆ? ଗ୍ରୀକ ଶବ୍ଦ। କ'ଣ ଆସିଲା ନା ଗୋଟେ ଆସିଲା ଜିଉ, ଆଉ ଗୋଟେ ଆସିଲା ମେଟ୍ରନ। ଜିଉ ମାନେ କ'ଣ? ଅର୍ଥଟା କ'ଣ? ଜିଉ ଅର୍ଥ ହେଲା ପୃଥିବୀ ବା ଭୂମି, ପୃଥିବୀ ବା ମେଟ୍ରନ ଅର୍ଥ କ'ଣ? ମାପ। ମେଟ୍ରନ ଅର୍ଥ ତାହେଲେ ଜିଓମେଟ୍ରିର ଅର୍ଥ କ'ଣ? ଜିଓମେଟ୍ରିର ଅର୍ଥ ହେଲା ଭୂମିର ମାପ ବା ପୃଥିବୀର ମାପ। ବୁଝିପାରିଲେ? ତାହେଲେ ଜିଓମେଟ୍ରି କହିଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ? ସ୍ଥାନାଙ୍କ ଜ୍ୟାମିତି ହେଲା କ'ଣ ନା କୋଅର୍ଡିନେଟ ଜିଓମେଟ୍ରି। ତା ଭିତରେ ଦିଟା ଶବ୍ଦ ପାଇଲେ, ଗୋଟେ ସ୍ଥାନାଙ୍କ ପାଇଲେ, ଗୋଟେ ଜ୍ୟାମିତି ପାଇଲେ। ତାହେଲେ ସ୍ଥାନାଙ୍କ କ'ଣ ନା ସ୍ଥାନାଙ୍କ ହେଲା ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ଏକ ବାସ୍ତବ ସଂଖ୍ୟା ଅଟେ। ଏଇ ବାସ୍ତବ ସଂଖ୍ୟା ବାସ୍ତବ ସଂଖ୍ୟାଟା କଣ କହୁଛେ? ସେଇ ବିନ୍ଦୁର ସ୍ଥାନାଙ୍କ କହୁଛେ। ଆଉ କଣ ହେଲା ନା ଜ୍ୟାମିତି। ଜ୍ୟାମିତି କଣ ନା ଜ୍ୟାମିତିଟା ଆସିଲା ଦିଟା, ଜ୍ୟାମିତି ଇଂଲିଶରେ କହନ୍ତି ଜିଓମେଟ୍ରି। ଜିଓମେଟ୍ରିଟା ଆସିଲା ଦିଟା ଗ୍ରୀକ ଶବ୍ଦ, ଗୋଟେ ହେଲା ଜିଉ ଆଉ ଗୋଟେ ହେଲା ମେଟ୍ରନ। ଜିଉର ଅର୍ଥ ହେଲା ପୃଥିବୀ ବା ଭୂମି, ମେଟ୍ରନର ଅର୍ଥ ହେଲା ମାପ। ତାହେଲେ କଣ ହେଲା ଛୁଆ? ଭୂମିର ମାପ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ କଣ ଛୁଆ ଦେଖିବା। ଆମେ ଯେତେ ସବୁ ଉପପାଦ୍ୟ ପଢୁଛେ, ଆମର ଉପପାଦ୍ୟକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିଲ ପରୀକ୍ଷାମୂଳକ ପ୍ରମାଣ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ କେତେ କହୁଥିଲେ? 180 ଡିଗ୍ରୀ କହୁଥିଲେ। ତାହେଲେ 180 ଡିଗ୍ରୀ କଣ କରୁଥିଲ ନା ତିନିଟା ତ୍ରିଭୁଜ କରୁଥିଲ, ତାର ପ୍ରତ୍ୟେକ କୋଣକୁ ମାପୁଥିଲ, ମାପିକି ଆମେ କଣ କରୁଥିଲେ? ବାହାର କରୁଥିଲେ। ବର୍ତ୍ତମାନ କଣ କହିଛି ନା ବର୍ତ୍ତମାନର ପରିସ୍ଥିତିରେ ଆଉ ବର୍ତ୍ତମାନ ଆମେ କଣ କରିବା? ନବମ ଦଶମ ପାଖରୁ ଆମେ ଆସିଗଲେ ଯୁକ୍ତିମୂଳକ ପ୍ରମାଣ। ଆମେ ଯୁକ୍ତି ଦ୍ୱାରା ପ୍ରମାଣ କରିବା, ତେଣୁ ତାକୁ କଣ କୁହାଗଲା? ଉପପାଦ୍ୟ। କଣ କୁହାଗଲା? ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିଲେ ପରୀକ୍ଷାମୂଳକ ପ୍ରମାଣ, ଏଠି ଆସିଲା କଣ? ଯୁକ୍ତିମୂଳକ ପ୍ରମାଣ। ତାହେଲେ ଯୋଉ ପରୀକ୍ଷାମୂଳକ ପ୍ରମାଣ ତ ଛାଡ଼, ବର୍ତ୍ତମାନ ଯୁକ୍ତିମୂଳକ ପ୍ରମାଣ। ମୁଁ କହିବି ସାର୍, ସଂସାର ତ ସାର୍ ବହୁତ ଉପପାଦ୍ୟ ଲେଖା ହେଇଛି। ଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଏର ବିଭିନ୍ନ ପ୍ରକାର ଉପପାଦ୍ୟ ଆମେ ଶିଖିଛେ। ଏକ ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟ ପରସ୍ପର ସମାନ, ଏଗୁଡ଼ା ସବୁ ଆମେ ଜାଣିଛେ। ବିପରୀତ ବାହୁ ସମାନ, ଏ କଥା ଆମେ ଜାଣିଛେ। ବର୍ତ୍ତମାନ ଚତୁର୍ଭୁଜର ଚାରିଟା କୋଣ ମିଶିକି 360 ଡିଗ୍ରୀ, ଏଗୁଡ଼ା ସବୁ ଆମେ ଅଲରେଡି ଜାଣି ସାରିଛେ। ଗୋଟେ ତ୍ରିଭୁଜର ସମସ୍ତ ବହିସ୍ଥ କୋଣ ମିଶିକି କେତେ ଡିଗ୍ରୀ? 360 ଡିଗ୍ରୀ। ଏକଥା ବି ଆମେ ଅଲରେଡି ଜାଣି ସାରିଛେ। ମୁଁ କହିବି ସାର୍, ବହୁତ ଉପପାଦ୍ୟ ବର୍ତ୍ତମାନ ଜାଣିଛେ। ମୋ ମନରେ ପ୍ରଶ୍ନ ଉଠିବ, ଯେତେ ଉପପାଦ୍ୟ ଅଛି ତା ଭିତରୁ ପ୍ରଥମ ଉପପାଦ୍ୟଟା ନାଁ କ'ଣ? ଠିକ ନା ଭୁଲ? ତାହେଲେ ପ୍ରଥମ ଉପପାଦ୍ୟ କିଏ ସିଏ? ପ୍ରଥମ ଉପପାଦ୍ୟଟା କ'ଣ ନା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ସମଦ୍ୱିଖଣ୍ଡ ମାନେ କ'ଣ ନା ସମାନ ଭାବେ ଦି ଖଣ୍ଡ କରିବା। ଧର ତମ ଘରୁ ଗୋଟେ ସେଉଟେ ଅଛି, ତମେ ଭାଇ ଭଉଣୀ ଦି ଜଣ, ତମକୁ ବାପା କହିବେ, ଏଇ ସମାନ ଭାବରେ ଦି ଖଣ୍ଡ କର। ତମେ କଣ କରିବ? ସମାନ ମାନେ ମଝିରୁ ଫାଳ କରିଦବ। ଠିକ ନା ଭୁଲ? ତାହେଲେ କଣ ବୁଝିଲେ? ପ୍ରଥମ ଉପପାଦ୍ୟ କଣ ହେଲା? ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ତାହେଲେ କଣ ହେଲା ଛୁଆ? ତାହେଲେ ପ୍ରଥମ ଉପପାଦ୍ୟ ହେଲା କଣ? ଏକ ବ୍ୟାସ ଦ୍ୱାରା ବୃତ୍ତଟା ସମାନ ଦୁଇ ଭାଗରେ ବିଭକ୍ତ ହୁଏ। ତାମାନେ ଏଇଟା ଯଦି ଗୋଟେ ବୃତ୍ତ ହୁଏ, ତାର କେନ୍ଦ୍ରବିନ୍ଦୁ ଏଇଟା ଯେ କେନ୍ଦ୍ରବିନ୍ଦୁ ଦେଇ କେନ୍ଦ୍ରବିନ୍ଦୁ ଆମେ ଜିଆକୁ ବୃତ୍ତର ବ୍ୟାସ କୁହାଯାଏ। ତାହେଲେ ଏଇ ବ୍ୟାସଟା କଣ କରୁଛି ନା ଏଇ ବୃତ୍ତଟାକୁ ସମାନ ଦି ଖଣ୍ଡ କରୁଛି। ମାନେ ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି, ବା ପ୍ରତ୍ୟେକ ଭାଗ ଇଏ ବି ଏକ ବିଭକ୍ତ ଦୁଇ ଅଂଶ, ଇଏ ବି ଏକ ବିଭକ୍ତ ଦୁଇ, ଅଧା ଅଧା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ପ୍ରଥମ ଉପପାଦ୍ୟ କଣ ଜାଣିପାରିଲେ? ତାହେଲେ ଏଇ ପ୍ରଥମ ଉପପାଦ୍ୟଟା କିଏ ପ୍ରମାଣ କରିଥିଲେ? ଏ ପ୍ରଥମ ଉପପାଦ୍ୟ ପ୍ରମାଣ କରିଥିଲେ କିଏ? କିଏ ପ୍ରମାଣ କଲେ ନା ଗଣିତଜ୍ଞ ଥାଲେସ, ଗ୍ରୀକ ଗଣିତଜ୍ଞ ଥାଲେସ। କିଏ ଛୁଆ ବାହାର କଲେ ଏଇଟା? ଏଇ ଯୋଉ ଥାଲେସ, କିଏ?
ଥାଲେସ।
ତାଙ୍କ ଘର କୋଉଠି ନା ଇଏ ହେଲେ ଗ୍ରୀକର। କୋଉଠିର ଛୁଆ? ଗ୍ରୀକ କାହାକୁ କୁହାଯାଏ ନା ଗ୍ରୀସ ଦେଶର ଅଧିବାସୀଙ୍କୁ ଗ୍ରୀକ କୁହାଯାଏ। କାହାକୁ କୁହାଯାଏ? ଗ୍ରୀସ ଦେଶର ଅଧିବାସୀଙ୍କୁ ଗ୍ରୀକ କୁହାଯାଏ। ତାହେଲେ ଏଥିରୁ ଆମେ ଜାଣିଲେ ପ୍ରଥମ ଉପପାଦ୍ୟ ହେଲା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ଏଇ କଥାଟା ଗଣିତଜ୍ଞ ଥାଲେସ ବାହାର କରିଥିଲେ, ଯାହାର ଘର ଗ୍ରୀସରେ, ତେଣୁ ତାକୁ ଗ୍ରୀକ ବୋଲି କୁହାଯାଏ। ବୁଝିପାରିଲ?
ତାହେଲେ ସେ ଯଦି ପ୍ରଶ୍ନ ପଚାରିବ ଡ୍ୟାସ୍ ଗଣିତଜ୍ଞ ନା ଗ୍ରୀକ ଗଣିତଜ୍ଞ, ଜଣେ ପଚାରିବ ଗ୍ରୀକ ଗଣିତଜ୍ଞ କହିବାର କାରଣ କଣ ନା ଯେହେତୁ ସେ ଗ୍ରୀସ ଦେଶର ଅଧିବାସୀ ଅଟନ୍ତି, ତେଣୁ ତାଙ୍କୁ ଗ୍ରୀକ ବୋଲି କୁହାଯାଏ। ସ୍କ୍ରିନଶଟ ମାରି ନେଇକି ପିଲେ ଲେଖିଦବ, ନୋଟ କରିନବ ସବୁ, ହେଲା?
ଆଜ୍ଞା।
ଏହାପରେ ଅନେକ ଉପପାଦ୍ୟ ପରେ ଉପପାଦ୍ୟ ଆବିଷ୍କାର କରି ଚାଲିଲେ କିଏ? ପିଥାଗୋରସ। ତାପରେ କିଏ ବାହାର କଲେ? ବାରମ୍ବାର ଉପପାଦ୍ୟକୁ ମାନେ ବାହାର କରି ଚାଲିଲେ କିଏ? ଗଣିତଜ୍ଞ କିଏ? ପିଥାଗୋରସ। ପିଥାଗୋରସ ଦ୍ୱାରା ଏକାଧିକ ଉପପାଦ୍ୟ ବାହାର ଚାଲିଲା। ତାପରେ କଣ ହେଲା? ଏଇ ଯୋଉ ଜ୍ୟାମିତି ଉପପାଦ୍ୟ ଗୁଡାକୁ ସବୁ କଣ କଲେ? ଯେ ଯେତେ ସବୁ ଉପପାଦ୍ୟ ବାହାରିଲା, ସେ ଉପପାଦ୍ୟକୁ କଣ କଲେ ନା ସବୁ 13 ଖଣ୍ଡ ବହିକି ଗୋଟିଏ କରିଦେଲେ। ଗୋଟିଏ କରିଦେଇକି ଗୋଟିଏ ବହି କାଢିଲେ। ସେ କିଏ ନା ଗଣିତଜ୍ଞ ୟୁକ୍ଲିଡ। ତାଙ୍କ ଘର କୋଉଠି? ଇଜିପ୍ଟରେ। 13 ଖଣ୍ଡ ମାନେ ଏଲିମେଣ୍ଟ। ବହିଟା ନାଁ କଣ ହେଲା? ଏଲିମେଣ୍ଟ। ବହିଟା ନାଁ କଣ ଆସିଲା? ଏଲିମେଣ୍ଟସ। ତାହେଲେ ଏଇଟା ହେଲା ଗୋଟେ ପୁସ୍ତକ। ମାନେ କିଏ ଲେଖିଲେ? କିଏ? ୟୁକ୍ଲିଡ। କିଏ ଲେଖିଲେ? ଆଙ୍କ ଘର କୋଉଠି ଛୁଆ? ଇଜିପ୍ଟ। କେଉଠୁ ଛୁଆ? ଏଲିମେଣ୍ଟରେ, ଏଲିମେଣ୍ଟ ପୁସ୍ତକରେ ମୋଟ ଛୋଟ ଛୋଟ ପୁସ୍ତକ ମିଶା ଯାଇଛି। କେତେ ଖଣ୍ଡ ନା 13 ଖଣ୍ଡ। କେତେ ଖଣ୍ଡ? ତାହେଲେ ଏଲିମେଣ୍ଟସ ପୁସ୍ତକର ରଚୟିତା କିଏ, ଲେଖକ କିଏ ନା ଇଜିପ୍ଟର ଗଣିତଜ୍ଞ କିଏ? ୟୁକ୍ଲିଡ। ସେ କଣ କରିଥିଲେ ନା ଏଥିରେ 13 ଖଣ୍ଡ ବହିକି ମିଶେଇକି ଗୋଟିଏ ବହି କରିଥିଲେ। ଏଥିରେ ଏଲିମେଣ୍ଟସ ପୁସ୍ତକରେ କଣ ଲେଖା ହେଲା? ଏଲିମେଣ୍ଟସ ପୁସ୍ତକରେ ଲେଖା ଯାଇଥିଲା କଣ?
ପାଣି ପଡୁନି।
ଉପପାଦ୍ୟ ସବୁ ଲେଖା ହେଲା। କଣ ଲେଖା ହେଲା? ଉପପାଦ୍ୟ। ତାହେଲେ ପୁସ୍ତକର ନାଁ କଣ ହେଲା? ଏଲିମେଣ୍ଟସ। ଏଥିରେ କେତେଟା ପୁସ୍ତକ ରହିଲା ନା 13 ଖଣ୍ଡ ଛୋଟିଆ ଛୋଟିଆ ପୁସ୍ତକ ମିଶେଇ ଗୋଟେ କଲେ। ସେଥିରେ କଣ ଥିଲା ନା ଉପପାଦ୍ୟ ଥିଲା। ଏଟା କିଏ କଲେ ଏଇ କାମଟା ନା ୟୁକ୍ଲିଡ ବା ଇଜିପ୍ଟ। ଜ୍ୟାମିତିର ଜନକ, ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ। ଜ୍ୟାମିତିର ଜନକ କିଏ? ଇଏ ଏକ ନୂଆ ବାଟ ଦେଖେଇଲେ ଜ୍ୟାମିତି ପଢିବା କ୍ଷେତ୍ରରେ। ଇଏ ଏକ ନୂଆ ବାଟ ଦେଖେଇଲେ, ତେଣୁ ତାଙ୍କୁ ଜ୍ୟାମିତିର ଜନକ କୁହାଯାଏ। ତାଙ୍କୁ କଣ କୁହାଯାଏ? ଜ୍ୟାମିତି କ୍ଷେତ୍ରରେ ତାଙ୍କୁ ଜନକ ବୋଲି କୁହାଯାଏ। ଦ୍ୱିତୀୟ କଥା, ତାହେଲେ ମୁଁ ବର୍ତ୍ତମାନ ପଚାରିବ ତମେ ମତେ ପ୍ରଶ୍ନ, ସାର୍ ସ୍ଥାନାଙ୍କ ଜ୍ୟାମିତି ପଢୁଛେ, ତାହେଲେ ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ନା ସ୍ଥାନାଙ୍କ ଜ୍ୟାମିତିର ଜନକ ରେନେ ଡେସ୍କାର୍ଟେ। ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ରେନେ ଡେସ୍କାର୍ଟେ। କିଏ ଛୁଆ? ଇଏ ଗଣିତଜ୍ଞ। ଇଏ ଅଟନ୍ତି ଜଣେ କଣ ନା ଫରାସୀ ଗଣିତଜ୍ଞ। କଣ? ତମ ମନରେ ପ୍ରଶ୍ନ ଉଠୁଥିବ, ସାର୍ ୟାଙ୍କୁ ଫରାସୀ କହିବାର କାରଣ କଣ? ନା ଇଏ ଜଣେ ଫ୍ରାନ୍ସ ଦେଶର ଅଧିବାସୀ। କେଠିକାର ଅଧିବାସୀ? ଇଏ ଜଣେ ଫ୍ରାନ୍ସ ଦେଶର ଅଧିବାସୀ, ତେଣୁ ୟାକୁ କଣ କୁହାଯାଏ? ଫରାସୀ ଗଣିତଜ୍ଞ। ତାହେଲେ ସ୍ଥାନାଙ୍କ ଜ୍ୟାମିତିର ଅନ୍ୟ ନାମ, ସ୍ଥାନାଙ୍କ ଜ୍ୟାମିତିର ଅନ୍ୟ ନାମ, ସ୍ଥାନାଙ୍କ ଜ୍ୟାମିତିର ଅନ୍ୟ ନାମ କଣ ନା ବିଶ୍ଳେଷଣାତ୍ମକ ଜ୍ୟାମିତି। କଣ ଛୁଆ? ବିଶ୍ଳେଷଣାତ୍ମକ ଜ୍ୟାମିତି। ମାନେ ସବୁ କଥାକୁ ବିଶ୍ଳେଷଣ କରାହେଇଛି, ଭଲ ଭାବରେ କଣ କରାହେଇଛି? ବୁଝା ହେଇଛି। ତେଣୁ ତାକୁ କଣ କୁହାଯାଉଛି? ବିଶ୍ଳେଷଣାତ୍ମକ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଉପରେ ଆଧାରିତ ପୁସ୍ତକ ପ୍ରକାଶ ପାଇଲା କେବେ? ସ୍ଥାନାଙ୍କ ଜ୍ୟାମିତି ଉପରେ ଆଧାରିତ ପୁସ୍ତକ ପ୍ରକାଶ ପାଇଲା କେବେ? ପ୍ରକାଶ ପାଇଲା କେବେ? 1637। କେବେ ଛୁଆ? 1637ରେ ପାଇଲା। ତାହେଲେ ଏଟାକୁ ଲେଖି ପ୍ରକାଶ କଲେ କିଏ? ମାନେ କାହା ଦ୍ୱାରା ନା ରେନେ ଡେସକାର୍ଟେ ଦ୍ୱାରା। କାହା ଦ୍ୱାରା? ଡେସକାର୍ଟେଙ୍କ ଦ୍ୱାରା। ରେନେ ଡେସକାର୍ଟେ। କାହା ଦ୍ୱାରା ଛୁଆ ହେଲା? ରେନେ ଡେସକାର୍ଟେଙ୍କ ଦ୍ୱାରା। ବହି ମାନେ କଣ ହେଲା ନା ପୁସ୍ତକ ପ୍ରକାଶ ପାଇଲା। ଯେ ପୁସ୍ତକରେ କଣ ଥିଲା ନା ଆମର ଏଇ ଯୋଉ ସ୍ଥାନାଙ୍କ ଜ୍ୟାମିତି।
Ashish, please pick up the phone.